ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଜି ସକାଳେ 5ଟା 30 ମିନିଟ୍ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ଆସନ୍ତା 6 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, 6 ତାରିଖର ଯେଉଁ ଲଘୁଚାପ କଥା କୁହାଯାଉଛି, ଯାହା ସମ୍ଭାବ୍ୟ ବାତ୍ୟାର ପୂର୍ବାନୁମାନ କରାଯାଉଛି, କଣ ଏ ବାବଦରେ ସୂଚନା ଆସୁଛି ଲଘୁଚାପ ବାବଦରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଏକ ଟ୍ୱିଟ୍ କରାଯାଇଛି ଏବଂ ଯୋଉ ଟ୍ୱିଟ୍ରେ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି, ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ 4 ତାରିଖ ସମୟ ଦିନ ହିଁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପୁଣି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା ଆଖପାଖ ଅଞ୍ଚଳରେ। ଏବଂ ବର୍ତ୍ତମାନ ଯାହା ସୂଚନା ଦିଆଯାଇଛି ଯେ ଆଜି ଭୋର 5ଟା 30 ସମୟରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଛି ଏବଂ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାହା ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ରହିଛି ଏବଂ ସେହି ସ୍ଥାନରେ ଠିକ 2 ଦିନ ପରେ, ଅର୍ଥାତ୍ ଆପଣଙ୍କୁ କହିପାରିବି 6 ତାରିଖ ଦିନ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ମେ ମାସରେ ବାତ୍ୟାକୁ ନେଇ ଯୋଉ ଆକଳନ କରାଯାଉଥିଲା, ବିଭିନ୍ନ ୱେବସାଇଟ କଥା କୁହନ୍ତୁ, ବିଭିନ୍ନ ଗଣମାଧ୍ୟମ କଥା କୁହନ୍ତୁ, ବିଭିନ୍ନ ୟୁରୋପିଆନ ମଡେଲ କଥା କୁହନ୍ତୁ, ଯୋଉମାନେ ତଥ୍ୟ ପ୍ରକାଶିତ କରୁଥିଲେ, ସେ ତଥ୍ୟ ମୁତାବକ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ହିଁ ସୃଷ୍ଟି ହେବ। ଅର୍ଥାତ୍ ଆମକୁ ଆହୁରି 2 ଦିନ ଅପେକ୍ଷା କରିବାକୁ ପଡିବ 6 ତାରିଖ ପର୍ଯ୍ୟନ୍ତ। 6 ତାରିଖ ଦିନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ତାହା କେତେ ଅଧିକ ଘନୀଭୂତ ହେବ, ଯଦି ଘନୀଭୂତ ହେଉଛି ତେବେ ତାହା କେଉଁ ପ୍ରକାର ସାଇକ୍ଲୋନିକ ଷ୍ଟର୍ମ, ଅର୍ଥାତ୍ କେଉଁ ପ୍ରକାର ଘୂର୍ଣ୍ଣିଝଡର ରୂପ ନେବ, ଯଦି ଘୂର୍ଣ୍ଣିଝଡ ରୂପ ନେଉଛି ତାହେଲେ ବାତ୍ୟା ହେଲା ବେଳକୁ ତାର ଇଣ୍ଟେନ୍ସିଟି କେତେ ରହିବ, ପବନର ବେଗ କେତେ ରହିବ, କେଉଁ ଅଞ୍ଚଳକୁ ଗତି କରିବ, କେଉଁ ସ୍ଥାନରେ ସ୍ଥଳଭାଗକୁ ଛୁଇଁବ, ତାର ଗତିପଥ କଣ ରହିବ, କେତେ କିଲୋମିଟର ରହିବ, ଏ ସମସ୍ତ ଜିନିଷ ସ୍ପଷ୍ଟ ଭାବରେ 6 ତାରିଖ ଦିନ ହିଁ ସର୍ବସାଧାରଣ ସମ୍ମୁଖକୁ ଆସିପାରିବ। ଯାହାକି ପାଣିପାଗ ବିଭାଗର ଆକଳନ ବର୍ତ୍ତମାନ ରହିଛି ଯେ ଉପକୂଳ ଓଡିଶାରେ କୋଉଠି ନା କୋଉଠି ପ୍ରଭାବ ପଡିବ।
ଅର୍ଚ୍ଚନା, ଯଦିଓ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହୋଇପାରିବ କି ପରବର୍ତ୍ତୀ ସମୟରେ ଏହା କେଉଁ ରୂପ ନେଉଛି, କିନ୍ତୁ ବର୍ତ୍ତମାନ ଯୋଉ ଆକଳନ କରାଯାଉଛି, ଯୋଉ ଦକ୍ଷିଣ ଆଣ୍ଡାମାନ ସାଗର ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ତାର ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା କେତେ ପ୍ରତିଶତ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ପୂର୍ବରୁ ହିଁ ସ୍ପଷ୍ଟ ଭାବରେ ସ୍ପଷ୍ଟ କରିଦିଆଯାଇଥିଲା ଯେ 4 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ ଏବଂ ତାପରେ ପରେ 6 ତାରିଖରେ ତାହା ଲଘୁଚାପର ରୂପ ନେବ। କାରଣ ସମୁଦ୍ର ମଧ୍ୟରେ ତାପମାତ୍ରା 32 ଡିଗ୍ରୀ ସେଲସିୟସ ରହିଛି, ଯାହାକି ବେଶ ଅନୁକୂଳ ରହିଛି ଲଘୁଚାପ କ୍ଷେତ୍ର ସୃଷ୍ଟି ପାଇଁ ଏବଂ ଯେଉଁଭଳି ଭାବରେ ଉଷ୍ମକୁଣ୍ଡର ପ୍ରଭାବ ମଧ୍ୟ ରହୁଛି, ତେଣୁ ତା ପ୍ରଭାବ ଏବଂ ପରିବର୍ତ୍ତିତ ଜଳବାୟୁର ପ୍ରଭାବ ରହିଛି, ଏଇ ଦୁଇଟି ଏବଂ ବାୟୁମଣ୍ଡଳରେ ଯେଉଁଭଳି ଭାବେ ଜଳୀୟ ବାଷ୍ପ ରହୁଛି, ତା ସଙ୍ଗେ ସଙ୍ଗେ ତାପମାତ୍ରା ଯେହେତୁ ଅଧିକ ରହୁଛି, ତେଣୁ କୋଉଠି ନା କୋଉଠି ସିଧାସଳଖ ଅନୁକୂଳ ପରିସ୍ଥିତି ରହିଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ। ଏବଂ କୁହାଯାଉଛି 6 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ହୁଏତ ଆମେ କହିପାରିବା 5 ତାରିଖ ବିଳମ୍ବିତ ରାତିରେ ମଧ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇପାରେ, କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବରୁ ହିଁ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରିଦିଆଯାଇଛି। ମାତ୍ର ବାତ୍ୟାକୁ ନେଇକି ଯୋଉ ଅସ୍ପଷ୍ଟ ଚିତ୍ର ରହିଥିଲା, ସେଇ ଅସ୍ପଷ୍ଟ ଚିତ୍ର କୋଉଠି ନା କୋଉଠି 6 ତାରିଖ ଦିନ ସକାଳେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ
ନିଶ୍ଚିତ ଭାବରେ ଅର୍ଚ୍ଚନା, ଲଗାତାର ଭାବରେ ମେ ମାସରେ ଯୋଉ ବାତ୍ୟାର ଯୋଉ ଟ୍ରେଣ୍ଡ ରହିଛି, 3 ବର୍ଷ ଧରି ଲଗାତାର ଭାବରେ ମେ ମାସରେ ବାତ୍ୟା ଆସୁଛି। ବର୍ତ୍ତମାନ ଲଘୁଚାପ କ୍ଷେତ୍ର 6 ତାରିଖରେ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା କେଉଁ ରୂପ ନେଉଛି ଏବଂ ଏହାର ତୀବ୍ରତା, ଇଣ୍ଟେନ୍ସିଟି କେତେ ରହୁଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ। ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।